ସୁପ୍ରଭାତ ପିଲାମାନେ। ଆମେ ତୁମ ଫୁଲ କବିତାଟିର କିଛି ଅଂଶ ପଢ଼ି ସାରିଲେଣି। ଆଜି ଆଉ ବାକି ଶେଷ ଅଂଶ ତକ ପଢ଼ିବା। ତାହେଲେ ପିଲାମାନେ, ଆମେ ଆଗରୁ ଯେଉଁ ପଢ଼ିଛେ, ସେଇଥିରୁ କେତୋଟି ପ୍ରଶ୍ନର ଉତ୍ତର କୁହ। ଫୁଲକୁ ଲୋକମାନେ କେଉଁ କେଉଁ କାମରେ ବ୍ୟବହାର କରିଥାନ୍ତି? ହଁ, ଠିକ୍ କହିଲ। ଫୁଲକୁ ଯେତେବେଳେ ଲୋକମାନେ ଠାକୁର ପୂଜା କରନ୍ତି, ସେତେବେଳେ ଠାକୁରଙ୍କ ମସ୍ତକରେ ଚଢ଼ାନ୍ତି ଏବଂ କେହି କେହି ଲୋକ ମୁଣ୍ଡରେ ଖୋସନ୍ତି, କେହି ପକେଟରେ ପୁରାଇ ବୁଲନ୍ତି, ଆଉ କେହି କାନରେ ମଧ୍ୟ ଖୋସନ୍ତି। ଠିକ୍ ଅଛି। କହିଲେ ଦେଖି, ଫୁଲ ପତ୍ର ଉପରେ କିପରି ଦେଖାଯାଏ? ହଁ, ଫୁଲ ପତ୍ର ଉପରେ ଅତି ସୁନ୍ଦର ଦେଖାଯାଏ। କାହିଁକି ସମସ୍ତେ ଫୁଲକୁ ଆଦର କରନ୍ତି? ହଁ, ଫୁଲ ଦେଖିବାକୁ ଅତି ସୁନ୍ଦର ଓ କୋମଳ, ସେଥିପାଇଁ ତାକୁ ସମସ୍ତେ ଆଦର କରନ୍ତି। ପବନ କେତେବେଳେ ମହକିଥାଏ? ହଁ, ଯେତେବେଳେ ଫୁଲ ତାର ବାସ୍ନା ଚାରିଆଡ଼େ ଖେଳେଇଥାଏ, ସେତିକି ବେଳେ ପବନ ମହକିଥାଏ। କେଉଁମାନେ ଫୁଲକୁ ଦେଖି ବେଶୀ ଅଧୀର ହୋଇପଡ଼ନ୍ତି? ହଁ, ମହୁମାଛି, ଭଅଁର, ପ୍ରଜାପତି ଏମାନେ ଅଧୀର ହୋଇ ପଡ଼ନ୍ତି। ତାହେଲେ କହିଲେ ଦେଖି, କିଏ ବଣା ହୋଇ ଫୁଲ ପାଖକୁ ଆସେ? ହଁ, ଭଅଁର ବଣା ହୋଇ ଫୁଲ ପାଖକୁ ଆସେ। ତାହେଲେ ପିଲାମାନେ, ଶେଷ କିଛି ପଦ ଅଛି, ସେଇତକ ବର୍ତ୍ତମାନ ଆବୃତ୍ତି କରିବା। ମୁଁ ଆବୃତ୍ତି କରୁଛି, ତୁମେ ଶୁଣ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ତାହେଲେ ପିଲାମାନେ, ଏଇଥିରେ ଯେଉଁ ନୂତନ ଶବ୍ଦ ଗୁଡ଼ିକ ପାଉଛ, ତାକୁ ତାଲିକା କରି ଖାତାରେ ଲେଖ। ତାହେଲେ କ'ଣ ଲେଖିଲ? କାନ୍ତି ତେଜ, ବିଧିରେ ନିୟମାନୁସାରେ ବା ପବିତ୍ର ଭାବରେ, ଶିରେ ମୁଣ୍ଡରେ, ମୋହ ମୋର, ପଟ କଦଳୀ ପଟୁକାର ଶୁଖିଲା ତନ୍ତୁ, ଯାହାକୁ ସୂତା ଭଳି ବ୍ୟବହାର କରାଯାଇ ଫୁଲକୁ ଗଣ୍ଠି ପକାଇ ମାଳ ତିଆରି କରାଯାଏ, ନିସ୍ତରି ଉଦ୍ଧାର ହୋଇ, ମର୍ଯ୍ୟାଦା ପାଇ, ସବୁରି ସମସ୍ତଙ୍କର। ଠିକ୍ ଅଛି, ତାହେଲେ ଏଇତକ ଲେଖିଦିଅ। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ କବିତାଟିକୁ ବୁଝିବା। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଫୁଲ କହୁଛି, ତାର ରୂପକୁ ଯୋଗୀ, ମୁନି ଋଷି, ତପସ୍ୱୀ ଇତ୍ୟାଦି ଦେଖି ସନ୍ତୋଷ ଲାଭ କରନ୍ତି, କାହିଁକି ନା ସେ ଫୁଲକୁ ଈଶ୍ୱରଙ୍କ ପ୍ରତୀକ ରୂପେ ଗ୍ରହଣ କରିଥାନ୍ତି ଏବଂ ତା ଦେହରେ ସେମାନେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦେଖିଥାନ୍ତି, ଯାହାଙ୍କୁ ପାଇବା ପାଇଁ ସେହି ମୁନି ଋଷିମାନେ ବର୍ଷ ବର୍ଷ ଧରି ଯୋଗ ସାଧନା କରନ୍ତି। ତାଙ୍କର ପ୍ରତିଛବିକୁ ଫୁଲ ଦେହରେ ଦେଖି ଆନନ୍ଦ ଲାଭ କରନ୍ତି। ତାପରେ ପଦଟି ଦେଖ। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମନ୍ଦିରକୁ ପୂଜା କରିବା ପାଇଁ ଆମେ ଗଲାବେଳେ ବିଧି ବା ନିୟମ ଅନୁସାରେ ପୂଜା ସାମଗ୍ରୀ ସହିତ ଫୁଲକୁ ନିଶ୍ଚିନ୍ତ ରୂପେ ସମସ୍ତେ ନେଇଥାନ୍ତି। ସେହି ଫୁଲ ଦେବତାଙ୍କ ମସ୍ତକ ବା ଶିରରେ ଲାଗିଥାଏ। ଏହାଦ୍ୱାରା ଫୁଲର ଜନ୍ମ ସାର୍ଥକ ହୋଇଥାଏ। ସଂସାରରେ ଏଭଳି କୌଣସି ଦେବତା ନାହାନ୍ତି, ଯାହାଙ୍କ ଶିରରେ ଫୁଲ ଚଢ଼ାଯାଏ ନାହିଁ। ସେଥିପାଇଁ ଫୁଲ କହୁଛି, ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାଙ୍କ ନ ବସେ ଶିରେ। ତାପରେ ପଦ ଟିକେ ଦେଖ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ଫୁଲର ସୁଗନ୍ଧରେ ମୋହିତ ହୋଇ ମହୁମାଛି, ଭଅଁର, ପ୍ରଜାପତି ଇତ୍ୟାଦି କୀଟମାନେ ଫୁଲ ଦେହରେ ବସି ମହୁ ସଂଗ୍ରହ କରିଥାନ୍ତି। ସେହି ଫୁଲ ଯାଇ ଠାକୁରଙ୍କ ପୂଜାରେ ଲାଗେ। ଠାକୁର ପୂଜା ସମୟରେ ଫୁଲ ସହିତ ଫୁଲରେ ତିଆରି ମାଳ ଆମେ ନେଇଥାଏ ଏବଂ ସେହି ଫୁଲମାଳ ଠାକୁରଙ୍କ ଗଳାରେ ପିନ୍ଧାଇ ଦେଇଥାଏ। ଯେଉଁ ଫୁଲହାର ଠାକୁରଙ୍କ ଗଳାରେ ପିନ୍ଧା ଯାଇଥାଏ, ତାହା କଦଳୀପଟ ସାହାଯ୍ୟରେ ଫୁଲକୁ ଫୁଲ ଯୋଡ଼ି ତିଆରି କରାଯାଇଥାଏ। କଦଳୀପଟ ଅତି ତୁଚ୍ଛ ଜିନିଷ, ଯାହାକୁ କେହି କେବେ ଆଦର କରି ସାଇତି ନଥାଏ।
କିନ୍ତୁ ଯେତେବେଳେ ସେହି ତୁଚ୍ଛ ପଟ ସାହାଯ୍ୟରେ ଫୁଲକୁ ଫୁଲ ଯୋଡ଼ି ମାଳ ତିଆରି କରାଯାଏ, ତାହା ଠାକୁରଙ୍କ ଗଳାରେ ଲାଗି ହୋଇଥାଏ। ଫଳରେ ଫୁଲ ଠାକୁରଙ୍କ ସେବାର ସୁଯୋଗ ପାଇ ଧନ୍ୟ ହୋଇଥାଏ। ଫୁଲ ସହିତ ପଟ ଯୋଡ଼ା ନହେଲେ କେହି କେବେ ଖାଲି ପଟକୁ ନେଇ ଠାକୁରଙ୍କ ଗଳାରେ ଝୁଲାଇ ନଥାନ୍ତି। ଏଣୁ ଫୁଲ ଯୋଗୁଁ କଦଳୀ ପଟ ଠାକୁର ସେବାର ସୁଯୋଗ ପାଇ ଧନ୍ୟ ହୋଇଥାଏ। ଏହି କଦଳୀ ପଟ ଫୁଲ ଯୋଗୁଁ ଠାକୁରଙ୍କ ସେବାରେ ଲାଗି ଧନ୍ୟ ହୋଇ ମୋକ୍ଷ ହୋଇ ଯାଇଥାଏ। ସେଥିପାଇଁ ଫୁଲ କହିଛି, ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ତାହେଲେ ପିଲାମାନେ, ଆମେ ତ କବିତାଟିକୁ ବୁଝିଲେ। ଏହି କବିତାଟିରେ କ'ଣ ସମତାନ ବିଶିଷ୍ଟ ଶବ୍ଦ ଅଛି, ତୁମେ ବାଛି ତୁମ ଖାତାରେ ଲେଖ। ତାହେଲେ କହିଲ, କ'ଣ ଲେଖିଲ? ନିର୍ମଳ, ସୁଢଳ, ସ୍ଥବିର, ଅଧୀର, ମୁଣ୍ଡରେ ପୟରେ, ଚହଟି ଜାଣଟି, ଭଅଁର ସକଳ, ଶାନ୍ତି ଦେଖୁଥାନ୍ତି, ବିଧିରେ ଶିରେ, ନିସ୍ତରି ସବୁରି। ଠିକ୍ ଅଛି ତା ପିଲାମାନେ, ତାହେଲେ କବିତାଟିରେ କ'ଣ କ'ଣ ବିପରୀତ ଶବ୍ଦ ଅଛି, ତୁମେ ବାଛି ଖାତାରେ ଲେଖ। ଏଇଠି ଲେଖିବା। ଜଳ ସ୍ଥଳ, ସଞ୍ଜ ସକାଳ, ରୂପ ଅରୂପ, ସୁନ୍ଦର ଅସୁନ୍ଦର, ଉପରେ ତଳେ, ଆଦର ଅନାଦର, ଶାନ୍ତି ଅଶାନ୍ତି, ଦେବତା ଦାନବ। ଧନ୍ୟବାଦ ପିଲାମାନେ। ତାହେଲେ ସେହି କବିତାରେ କେତେକ ସମାନ ଉଚ୍ଚାରିତ ଶବ୍ଦ ଅଛି, ତୁମେ ବାଛି ଲେଖ। ଏଇଠାରେ ତାର ଅର୍ଥ ଲେଖିବା। କ'ଣ ଲେଖିଲ କୁହ? ବାସ, ବାସ। ବାସ ହେଲା ବାସଗୃହ ବା ରହିବା ସ୍ଥାନ, ବାସ ହେଲା ବାସ୍ନା। ତାପରେ କୂଳ, କୂଳ, କୂଳ ନଦୀ କୂଳ, କୂଳ ବଂଶ। ତାପରେ ଶିର, ଶିର। ତାଲବେଶ ହର୍ଷଇକାର ଶିର ହେଲା ମୁଣ୍ଡ, ଦନ୍ତ୍ୟସ ଦୀର୍ଘଇକାର ଶିର ହେଲା ଲଙ୍ଗଳ। ତାପରେ ପଟ, ପଟ, ପଟ କଦଳୀ ପଟ, ଆଉ ପଟ ଯେଉଁ ଦ୍ୱିତୀୟଟ ଅଛି ସେ ହେଲା ଶ୍ରେଷ୍ଠ। ଠିକ୍ ଅଛି ପିଲାମାନେ, ତାହେଲେ ତୁମ କବିତାରେ ପଦ ଗୁଡ଼ିକରୁ କିଛି ପାଦ ଆଗ ପଛ କରି ଦେଇଛି, ତୁମେ କବିତାଟିକୁ ମନେ ପକାଇ ପାଦ ଗୁଡ଼ିକ କ୍ରମରେ ସଜାଇ ଲେଖିବ। ଏଇଠି ଦେଖ, ମୁଁ ଦେଇଦେଇଛି, ଆଗ ପଛ କରିକି ଲେଖିଛି। ସଞ୍ଜ ସକାଳରେ ମୁଫୁଟି ବାସେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୋତେ କେ ଗଳାରେ କେବା ମୁଣ୍ଡରେ, ମୁଥାଏ ପର୍ବତ ଜଳ ସ୍ଥଳରେ, ମୋତେ ଦେଖିଲେଟି ହୁଅନ୍ତି ଅଧୀର, ମୋକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ପବନ ମହକି ଥାଏ ଜାଣଟି, ମୋହ ଯୋଗୁ ପଟ ଯାଏ ନିସ୍ତରି, ଆଦରନ୍ତି ପଶୁ ପକ୍ଷୀ ସକଳ, କେଉଁ ଦେବତାର ନବସେ ଶିରେ। ଏଗୁଡ଼ିକ ଅସଜଡ଼ା ହେଇକି ରହିଛି। ଏ ପାଦ ଗୁଡ଼ିକୁ ତୁମେ କ୍ରମରେ ସଜେଇକି ଲେଖ। କ'ଣ ଲେଖିଲ କୁହ ତାହେଲେ? ଶାଗ ଶିଉଳିରେ ଘାସ ହୁଡ଼ାରେ, ତାପରେ ମୁଥାଏ ପର୍ବତ ଜଳ ସ୍ଥଳରେ, ତାପରେ ସଞ୍ଜ ସକାଳରେ ମୁଫୁଟି ବାସେ, ମୋତେ ଦେଖିଲେଟି ହୁଅନ୍ତି ଅଧୀର, ତାପରେ କ'ଣ? ମୋତେ କେ ଗଳାରେ କେବା ମୁଣ୍ଡରେ, ପବନ ମହକି ଥାଏ ଜାଣଟି, ତାପରେ କ'ଣ? ଆଦରନ୍ତି ପଶୁ ପକ୍ଷୀ ସକଳ, ତାପରେ ମୋକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ତାପରେ କେଉଁ ଦେବତାଙ୍କ ନବସେ ଶିରେ, ତାପରେ ମୋହ ଯୋଗୁ ପଟ ଯାଏ ନିସ୍ତରି। ଧନ୍ୟବାଦ ପିଲାମାନେ। ଆମେ ତ କବିତାଟିକୁ ଆବୃତ୍ତି କରିସାରିଲେ ଏବଂ କିଛି ପଢ଼ିଲେ, ବୁଝିଲେ। ତାପରେ ତୁମକୁ ମୁଁ ଏଇଠାରେ କିଛି ପ୍ରଶ୍ନ ଦେଉଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ଦେଖ ପ୍ରଶ୍ନ ଗୁଡ଼ିକୁ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। ଫୁଲକୁ ଦେଖି ଯୋଗୀମାନେ କାହିଁକି ଶାନ୍ତି ଲାଭ କରନ୍ତି? ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ପୂଜାରେ ଫୁଲକୁ କାହିଁକି ବ୍ୟବହାର କରାଯାଏ? କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇ ଧାଇଁ ଆସନ୍ତି? ପଟର ମହତ୍ତ୍ୱ କାହା ଯୋଗୁଁ ବଢ଼ିଥାଏ? ପଟର ମହତ୍ତ୍ୱ କିପରି ବଢ଼ିଥାଏ? ତାପରେ 2 ନମ୍ବର, ନିମ୍ନଲିଖିତ ସମୁଚ୍ଚାରିତ ଅର୍ଥ ଲେଖିବ, ତାହାକୁ ବାକ୍ୟରେ ବ୍ୟବହାର କରିବ। ମାଳି ମାଳି, ଶିର ଶିର, କୂଳ କୂଳ, ପଟ ପଟ।
ତାପରେ 3 ନମ୍ବର ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବ। ଦେବତା, ସୁନ୍ଦର, ଶାନ୍ତି, ରୂପ, ସଞ୍ଜ। ତାପରେ 4 ନମ୍ବରରେ କବିତାଟିକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବ। ଦେଖ, ମୋକାନ୍ତି ଦେଖିଲେ, ସେଠୁ ଶୂନ୍ୟସ୍ଥାନ ଦିଆହେଇଛି। ଆଦରନ୍ତି ଡ୍ୟାସ ସକଳ, ଡ୍ୟାସ ବସେ ପୁଣି ଶିରେ ସବୁରି। କେଉଁ ଦେବତାର ଡ୍ୟାସ ଶିରେ, ମୋ ଦେହେ ଡ୍ୟାସ ଦେଖୁଥାନ୍ତି। 5 ନମ୍ବର ପ୍ରଶ୍ନ, ଲଟାବୁଦା ପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ତାହେଲେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମ ଶିକ୍ଷକଙ୍କୁ କରି ଦେଖାଇବ। ରହୁଛି, ଧନ୍ୟବାଦ।